ୱାଙ୍ଖଡ଼େରେ ଆଉ ଏକ ଲୋ ସ୍କୋରିଂ ଲଢ଼େଇ ସମ୍ଭାବନା। ଲଗାତାର 5 ପରାଜୟର ବୋଝ ଧରି ପଡ଼ିଆକୁ ଓହ୍ଲାଇବ ହାଇଦ୍ରାବାଦ। ମୁମ୍ବାଇ ପାଇଁ ଜିତିବା ଓ ହାରିବାର ଫରକ ନାହିଁ, ଖାଲି ସମ୍ମାନ ପାଇଁ ଲଢ଼ିବ। କିଛି ଚମତ୍କାର ଆଶା ନେଇ ହାଇଦ୍ରାବାଦର ପ୍ଲେ ଅଫ୍ର ଭାଗ୍ୟ ସୂତାଖିଅରେ ଝୁଲୁଛି। ବଳକା 2 ମ୍ୟାଚ୍ ଜିତିଲେ ଯାଇ ଅନ୍ୟ ଦଳଙ୍କ ପ୍ଲସ୍ ମାଇନସର ଅଙ୍କ କଷାରୁ ଫାଇଦା ମାରିବା ହିଁ କେବଳ ଦଳର ଲକ୍ଷ୍ୟ। ଏଭଳି ସ୍ଥିତିରେ ସନରାଇଜର୍ସକୁ ବ୍ୟାକଫୁଟ୍ରେ ରଖିଛି ଲଗାତାର 5ଟି ମ୍ୟାଚ୍ରେ ପରାଜୟ। ପ୍ରଥମେ 2 ମ୍ୟାଚ୍ ହାରି ଟୁର୍ଣ୍ଣାମେଣ୍ଟ ଅଭିଯାନ ଆରମ୍ଭ କରିଥିବା କାନେ ୱିଲିୟମସନଙ୍କ ଟିମ୍ ପରେ ସିରିଜ୍ 5 ମ୍ୟାଚ୍ରେ ବିଜୟ ସହ ଚଳିତ ସିଜିନ୍ର ଡାର୍କ ହର୍ସ ବିବେଚିତ ହୋଇ ଆସୁଥିବା ବେଳେ ପୁଣି କ୍ରମାଗତ 5ଟି ପରାଜୟ ଦଳର ସବୁ ଆଶାରେ ପାଣି ପକାଇ ଦେଇଛି। 15 ମ୍ୟାଚ୍ର ଆଉ ମାତ୍ର 2ଟି ମ୍ୟାଚ୍ ବାକି ଥିବା ବେଳେ ହାଇଦ୍ରାବାଦ ଏବେ ସୁଦ୍ଧା ମାତ୍ର 5ଟି ବିଜୟ ପାଇ ଟେବୁଲର ଶେଷ ଆଡୁ 3 ନମ୍ବରରେ ରହିଛି। ଏବେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମଙ୍ଗଳବାର ମୁକାବିଲା ସହ ଶେଷ ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିଲେ ଯାଇ ପ୍ଲେ ଅଫ୍ର ସ୍ଥାନ ପାଇଁ ଉପରେ ଥିବା ଦଳମାନଙ୍କ ଜୟ ପରାଜୟର ଅଙ୍କକଷାକୁ ଅନାଇ ରହିବ। ତେବେ ଦଳର କ୍ରମାଗତ ବ୍ୟାଟିଂ ବିଫଳତା ହିଁ ଏପରି ଆଶାରେ ପ୍ରମୁଖ ବାଧକ ହୋଇପାରେ। ନିଜେ ଅଧିନାୟକ କାନେ ୱିଲିୟମସନ୍ ଫର୍ମରେ ଆଦୌ ନାହାନ୍ତି। ଆଉ ମିଡିଲ୍ ଅର୍ଡରରେ ମାର୍କରାମ ଓ ନିକୋଲାସ ପୁରନ ସେମାନଙ୍କ ଖ୍ୟାତି ଓ ଆଇପିଏଲ୍ ଦାମ ଅନୁସାରେ ପ୍ରଦର୍ଶନ ଦେବାରେ ବିଫଳ ହୋଇଛନ୍ତି। ଚର୍ଚ୍ଚାରେ ଥିବା କାଶ୍ମୀର ଦ୍ରୁତ ବୋଲର ଉମରାନ ମଲିକଙ୍କ ବେଗ ଓ ବୋଲିଂ ୟୁନିଟ୍ର ସଫଳତା ସତ୍ତ୍ୱେ ଦଳୀୟ ବିଜୟ ସମ୍ଭବ ହୋଇପାରୁନାହିଁ। ସେପଟେ ମୁମ୍ବାଇ ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ବିଜୟର ମାନସିକତାକୁ ପୁଞ୍ଜି କରି ହାଇଦ୍ରାବାଦ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ। ଦଳର ଚଳିତ ସିଜିନ୍ରେ ଚରମ ବିଫଳତା ପରେ କେବଳ ବିଜୟ ସହ ଟୁର୍ଣ୍ଣାମେଣ୍ଟ ସାରିବା ହିଁ ମୁଖ୍ୟ ଲକ୍ଷ୍ୟ ରହିବ। ପଏଣ୍ଟ ଟେବୁଲର ସବା ଶେଷରେ ଥିବା 5 ଥରର ଚାମ୍ପିୟନ ମୁମ୍ବାଇ ପାଇଁ 2022 ଆଇପିଏଲ୍ ଚରମ ବିଫଳତାର ସିଜିନ୍ ପାଲଟିଛି। କେବଳ ମଧ୍ୟକ୍ରମ ବାମହାତୀ ବ୍ୟାଟର ତିଲକ ବର୍ମା ହିଁ ଦଳ ପାଇଁ ଭବିଷ୍ୟତର ସମ୍ଭାବନା ଭାବେ ଉଭା ହୋଇଛନ୍ତି। ଏବେ ଜୟ ଓ ପରାଜୟର ରୋହିତ ଶର୍ମାଙ୍କ ଦଳ ପାଇଁ କିଛି ଫରକ ରଖୁନଥିବା ଖାସ୍ ସମ୍ମାନ ରଖିବା ଉଦ୍ଦେଶ୍ୟରେ ଇଣ୍ଡିଆନ୍ସ ଉନ୍ନତ ପ୍ରଦର୍ଶନ ଦେବା ଆଶାରେ ରହିଛି। ତେବେ ମୁମ୍ବାଇର ୱାଙ୍ଖଡ଼େରେ ରନ୍ ସ୍କୋରିଂ ସହଜ ହେଉନଥିବାରୁ ମଙ୍ଗଳବାର ଏକ ଲୋ ସ୍କୋରିଂ ଲଢ଼େଇ ଆଶା କରାଯାଉଛି। Bureau report, rising Odisha.